ହ୍ୟାଲୋ, ଶୁଭା ହେଲା?
ଏବେ କହ, ଏବେ କହ।
ଆପଣମାନେ ଏତେ ଗୁଡ଼ା ଥାର୍ ଦେଖିକି ନିହାତି ଭାବୁଥିବେ କି ଆଜି ଥାର୍ର ବୋଧେ କିଛି ରାଇଡ୍ ଅଛି। ତ ଚାଲନ୍ତୁ, ୟା ବିଷୟରେ ଅଧିକ ଜାଣିବା ପାଇଁ ଡାଇରେକ୍ଟ ଆମେ କଥା ହେବା କେଉଁଝର ଥାର୍ ଓନର୍ସଙ୍କ ମେମ୍ବର୍ସଙ୍କ ସାଙ୍ଗରେ।
ଟ୍ରାଭେଲ୍ ଆଉ ଥାର୍, those ଆର୍ ଥେରାପି। ଏଗୁଡ଼ା ଆମର ୟୁଥ୍ଙ୍କ ପାଇଁ ଗୋଟେ ବହୁତ ହି ଅଧିକ ମୋଟିଭେଟିଭ୍ ଜିନିଷ। ଆଉ ଆମର କେଉଁଝର ଥାର୍ ଓନର୍ସ କ୍ଲବ୍ ତରଫରୁ ଆମେ ଇନିସିଏଟ୍ ନେଇଛୁ ଏ ରାଇଡ୍ ଟୁ ଶିମିଳିପାଳ। ଆମେ ଚାହୁଁଛୁ ଯେ କେଉଁଝରର ୟୁଥ୍, କେଉଁଝରର ଲୋକ ଜାଣନ୍ତୁ ଯେ ଆମ ପାଖରେ ଏତେ ଭଲ ୱାଇଲ୍ଡ ଲାଇଫ୍ ଥାଇକି ବି ଆମେମାନେ ବାହାରକୁ ଏକ୍ସପ୍ଲୋର୍ କରିବାକୁ ଚାହୁଁଛୁ। ଏବେ ଆମର ଛଅଟା ଗାଡ଼ି ଆମ ସହିତ ଏବେ ଯିବ ଆଉ ଏକା ସହିତ ଆମେମାନେ ଯାଇକି ଗୋଟେ ଆଡ଼ଭେଞ୍ଚର, ଗୋଟେ କମ୍ପ୍ଲିଟଲି ଗୋଟେ ରାଇଡ଼୍ ଆଣ୍ଡ ଗୋଟେ ସବୁ ଜିନିଷ, ଯେଉଁ ଜିନିଷ ପାଇଁ ଆମେ ଥାର୍ କିଣିଛୁ, ଯେଉଁ ଜିନିଷ ପାଇଁ ଆମେ ଥାର୍ର ଆଜି ୟୁଟିଲାଇଜ୍ କରୁଛୁ, ଆମର ମୋଟିଭ୍ ହେଲା ଆମେ ଏକ୍ସପ୍ଲୋର୍ କରିବୁ ଆଉ ଆମର ନଲେଜକୁ ଗେନ୍ କରିବୁ।
ଆମେ ଆଜି ଫଟୋଗ୍ରାଫି ପାଇଁ ଡ୍ରୋନ୍ ନେଇଛୁ ଆଉ DSLR ବି ନେଇଛୁ। ଆଉ ହେଉଛି ଭିଡ଼ିଓଗ୍ରାଫି ପାଇଁ ଆମେ ଆଇଫୋନ୍ ନେଇଛୁ, ତା ସହିତ ଗିମ୍ବଲ୍ ବି ଆମେ ଇକ୍ୱିପ୍ କରିଛୁ।
ଶିମିଳିପାଳ ଟ୍ରିପ୍ର ଯେଉଁ ସେଫ୍ଟି ରୁଲ୍ସ ଆମେ ଫଲୋ କରିବା ପାଇଁ ଯାଉଛୁ ଆଜି, ତ ସେଇ ବିଷୟରେ ବି ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି ଏବେ। ସବୁଠୁ ଫାର୍ଷ୍ଟ ଜିନିଷ ହେଲା କି ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ, ସେଟା ଟୋଟାଲି ଆଭଏଡ଼ କରାହେବ। ଟୋଟାଲି ଆଭଏଡ଼ ନୁହଁ, ଆମେ କରିବୁ ହିଁ ନାହିଁ ଟୋଟାଲି। ଏଇଟା ଫାର୍ଷ୍ଟ ନିୟମ। ସେକେଣ୍ଡ ଜିନିଷ ହେଲା କି ଯିବା ବେଳକୁ ସ୍ପିଡ଼ ଲିମିଟ୍ ଫଲୋ ହେବ ଆଉ କେହି ବି ଓଭରଟେକିଂ କରିବେନି ଆଉ କେହି ବି ହର୍ନ ବେକାରରେ କିଛି ହର୍ନ ମାରିବା, ଡିଷ୍ଟର୍ବାନ୍ସ କରିବା, ସେସବୁ ଜିନିଷ କରାହେବ ନାହିଁ। ସେକେଣ୍ଡ ଜିନିଷ କି ଫରେଷ୍ଟ ପାର୍କ ଭିତରେ ତାଙ୍କର ଗୋଟେ ଲିମିଟ୍ ଅଛି ସ୍ପିଡ଼ର, ଯେଉଁଟାକି 20 to 30 kilometers per hour speed ତାଙ୍କର ରୁହେ। ଆଉ ସେଠି ତୁମେ ଧୂଳି ଉଡ଼େଇକି ଚଲେଇବାଟା not allowed. ତ ସେଇ ଜିନିଷଟାକୁ ସ୍ପେସିଫିକାଲି ଫଲୋ କରାହେବ, because ସେଟା ତାଙ୍କ ନିୟମରେ ଅଛି ସେଟା, and we should not disturb wildlife. ସେଟା ଫର୍ଷ୍ଟ ମନେ ରଖିବା କଥା ଆମେ। ନେକ୍ସଟ ହେଲା କି ଆମେ ସବୁ ଆଇଡିସ୍ କ୍ୟାରି କରୁଛୁ, ସୋ that ଆମକୁ କିଛି ପ୍ରୋବ୍ଲେମ୍ ନ ହଉ ସେଠି ଏଣ୍ଟ୍ରି ଟାଇମ୍ରେ, because ସେଠି ଆଇଡି ଚେକ୍ ହୁଏ ଆଣ୍ଡ ସେମାନେ ଫଟୋଜ୍ ବି ଉଠାନ୍ତି ଗାଡ଼ିର ଆଣ୍ଡ ୱିଥ୍ ଓନର୍ ସେମାନେ ଫଟୋ ଉଠେଇବେ। ତ ସେଇ ଜିନିଷଟାକୁ ଆପଣ ଧ୍ୟାନରେ ରଖିବେ ସେଟାକୁ ନିହାତି।
ତ ଆଜି ହେଉଛି ଆମର ଡେ ୱାନ୍ ଆଉ ଆମର ଷ୍ଟାର୍ଟିଂ ପଏଣ୍ଟ ହେଉଛି ଟିକି ଭାଇଙ୍କର ଚା ଷ୍ଟଲ୍। ତ ତାପରେ ଆମର ନେକ୍ସଟ ଷ୍ଟପେଜ୍ ରହିବ ଗୋଟେ ବ୍ରେକଫାଷ୍ଟ ପଏଣ୍ଟ, ଆମେ ଭାବିଛୁ ସେଇଟା ଯଶୀପୁରରେ କରିବାକୁ। ତାପରେ ନେକ୍ସଟ ଷ୍ଟପେଜ୍ ରହିବ ବାଙ୍ଗରିପୋଷି ଘାଟିରେ ମା ଦ୍ୱାରଶୁଣୀଙ୍କର ମନ୍ଦିର, ସେଇଠି ମୁଣ୍ଡିଆ ମାରିବୁ। ଆଉ ତାପରେ ଆମେମାନେ ବାହାରିବୁ ଟୁ ଶିମିଳିପାଳ ଏଣ୍ଟ୍ରି ପଏଣ୍ଟ। ଆଜି ଆମର ଲୁଲୁଙ୍ଗରେ ଷ୍ଟେ ଅଛି। ଲୁଲୁଙ୍ଗ ରିଭର ଭ୍ୟୁ ପ୍ଲସ୍ ଗୋଟେ କିଛିଟା ୱାଟରଫଲ୍ କଭରେଜ୍ କରିବାକୁ ଆମେ ଚେଷ୍ଟା କରିବୁ। କାଲି ହେଉଛି ଆମର ଡେ ଟୁ। କାଲି ଆମେ ସକାଳ 7:45ରୁ 8ଟା ସୁଦ୍ଧା ବାହାରିବାକୁ ଚେଷ୍ଟା କରିବୁ। ଚେଷ୍ଟା କରିକି ଆମେ ଆମର ପିଠାବାଟା ଏଣ୍ଟ୍ରାନ୍ସ ଗେଟ୍ରେ ଆମର ସବୁ ଜିନିଷ, ଗାଡ଼ିର ଡକୁମେଣ୍ଟସ୍, ଆମମାନଙ୍କର ଭ୍ୟାଲିଡ଼ ନ୍ୟାସନାଲ୍ ID cards, ଆମେ ସବୁ ସିକ୍ୟୁରିଟି ଚେକ୍ ଇନ୍ ସାରିଲା ପରେ ଆମେମାନେ through Similipal dense forest, Similipal forest ରେଞ୍ଜର ଭିତର ଦେଇକି କଭରିଂ ଆପଣଙ୍କର ଜୋରନ୍ଦା ୱାଟରଫଲ୍, ବରେଇପାଣି ୱାଟରଫଲ୍ ଆଉ ଚହଲା ଫରେଷ୍ଟ ରେଞ୍ଜର ଆନିମାଲ୍ ସାଇଟିଂ କରିକି ଆମେ ଯଶୀପୁରରେ ଏକ୍ଜିଟ୍ କରିବୁ। ମୁମେଣ୍ଟରେ ଯିବାର ପ୍ଲାନ୍ ଏଇଥିପାଇଁ, ଯେହେତୁ it's the starting of monsoon, ତ ଆମକୁ ମେ ବି ଡିଅର୍ ସାଇଟିଂ ହେଇପାରନ୍ତି, ବାଇସନ୍ ସାଇଟିଂ ହେଇପାରନ୍ତି, ପିକକ୍ ସାଇଟିଂ ହେଇପାରନ୍ତି, ଡିଫରେଣ୍ଟ କାଇଣ୍ଡ ଅଫ୍ ଫ୍ଲାୱାର୍ସ ଏଇ ଟାଇମ୍ରେ ବ୍ଲୁମ୍ ହେଉଥିବ। ଯଦି ଭାଗ୍ୟରେ ଥିବ ତ ଆମକୁ ବାଘ ବି ଦେଖାଯାଇପାରେ। Good morning, all. We are into the Similipal trip and we welcome from our. Oh, sorry, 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 sorry. ନାଇଁ, ଇଂଲିଶ ଓଡ଼ିଆ ସବୁଥିରେ କହୁଛି। ଆମର କେଉଁଝର ଥାର୍ ଓନର୍ସ କ୍ଲବ୍ ତରଫରୁ ସମସ୍ତଙ୍କୁ ସୁପ୍ରଭାତ। ଆଉ ଆମେମାନେ ଆଜି ଶିମିଳିପାଳ ରାଇଡ଼୍ କରିବା ଷ୍ଟାର୍ଟ କରୁଛୁ।